କଣ ପଠେଇ ହବନି ମ୍ୟାଡ଼ାମ।
ଡ୍ରେସ୍ ଦୋକାନରେ।
ମାଗିନା ଜବରଦସ୍ତ।
ବାହାନା ଟିକେ।
ଚલો ଚલો, ତମ ସାଇଡ୍ ଦିଅ, ତମ ସାଇଡ୍ ଦିଅ, ଚલો ଚલો।
ମାଗିନାରା ଟିକେ ସାଇଡ୍ ରହନ୍ତାନି, ମୂର୍ଖ ଗିଆ ମାଗିନାରା।
ଅନେଇ ଅଛି ସେଇଠି।
ସାଇଡ୍ ହଉନ।
ଆଉ ଇଏ ଗୋଟେ କଣ କୁଆଡ଼େ ଅନେଇ ଆସୁଛି?
ଛୋଟ ଗାଡ଼ି ବାଲା ପରା ଜାମ୍ କରିବ ନମ୍ବର ୱାନ୍। ଚલો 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 ଚલો।
ଆଗେ ମୂର୍ଖ ବାଟରେ ଆମ କରି ଠିଆ ହେଇଛି।
ଏ ଟୋକି ମାନେ ବି ଡ୍ରାଇଭିଂ ଶିଖିନାହାନ୍ତି, ସ୍କୁଟି ଗୋଟେ ଧରି ଆସନ୍ତି, ଏପଟ ସେପଟ ହଉଛନ୍ତି।
ମୋବାଇଲ ବଡ଼ କଥା। ଦେଖିବା, ପଚାରିବା ନହେଲେ ନାହିଁ। ଦର୍ଶକ ବନ୍ଧୁ, ଜୟପୁରରେ ଅବସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଆମର ରଘୁନାଥ ମନ୍ଦିର।
ଆଜି କଣ
ଦେଖନ୍ତୁ, ଜୟପୁର_ରାଜା_ଙ୍କର ମନ୍ଦିର।
लेके गया कि नहीं?
हाँ।
उनको एक दे देगा और हमारे दो तो लेके आओ।
ଦର୍ଶକ ବନ୍ଧୁ, ଚାଲନ୍ତୁ, ସର୍ବପ୍ରଥମେ ମନ୍ଦିର ଚାରିପାର୍ଶ୍ୱରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଜ୍ଞା, ଏ ମନ୍ଦିର ରାଜାଙ୍କର ମନ୍ଦିର କି ଆଜ୍ଞା? ଆଜି କ'ଣ ଗଡ଼କୁ ଛାଡ଼ୁନା, ସେ ସେଠି ଛାଡ଼ୁନାହାନ୍ତି?
କଣଟା?
ସେ ଗଡ଼କୁ ଛାଡ଼ୁନାହାନ୍ତି ଆଜି।
ରଜାଘର?
ହଁ।
ଛାଡ଼ିବେ ନା ଏବେ।
ଛାଡ଼ିବେନି କି?
ଛାଡ଼ିବେ ନା।
ଏ ମନ୍ଦିର କୋଉ ରଜା ବନାଇଥିଲେ ଟିକେ କହିବେ କି?
ରଜା ଅଛି, ବିକ୍ରମ ଦେବ ରଜା।
ବିକ୍ରମ ଦେବ।
ହୁଁ। ସେ ଆଜ୍ଞା ଅଛନ୍ତି ଭିତରେ, କହିବେ, ତାଙ୍କେ ଜାଣିଛନ୍ତି ମନ୍ଦିର ଭିତରେ ଯିବେ।
ଯିବା ଯିବା। ଏ କାଳିଆ ଭାଇ, ଏପଟେ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିରଟେ। ଯଜ୍ଞଶାଳା। चल अंदर चलते। ଚାଲ ଭିତରକୁ ଯିଏ ଆସ। ବଢ଼ିଆ ଭାବରେ ବନ ହେଲା। କଣ ଆଜ୍ଞା, ଶୋଇଛନ୍ତି କି? ଭିତରକୁ ଗଲେ ହବ କି? ଆଜ୍ଞା, ଆମେ ଆସିଛୁ ଗଞ୍ଜାମରୁ, ସୁଙ୍କିଠାରୁ ଆସିଛୁ। ଏ ମନ୍ଦିର କେତେ ବର୍ଷ ଆଜ୍ଞା?
ହେଲା 200 ଉପରେ ବର୍ଷ ହବ।
200 ବର୍ଷ ପରେ ହେଲାଣି।
ହଁ।
ମନ୍ଦିର କିଏ ବନେଇଥିଲେ?
ହଁ, ରଜା ଲାଗିଥିଲେ।
ଯେ ତାଙ୍କ ନାଁ ତ ଥିବ ନା ଆଜ୍ଞା?
ସେ ରାଜଭବନ ବି ଛାଡୁଛନ୍ତି, ଆଲାଉ କରୁଛନ୍ତି କି?
ନା, ହେଲା ନାହିଁ।
ବର୍ଷକୁ କେବେ ହେଲେ ଥରେ?
ନା, ଦଶହରା ଦିନ।
ଦଶହରାକୁ ଦିନେ ଛଡ଼ା।
ଗୋଟେ ଦିନ ଛାଡୁଛନ୍ତି। ଆମେ ରାଜଭବନ ଦେଖିବା ଆଶାରେ ଆସିଥିଲୁ।
ହଁ।
ରାଜଭବନ ଦେଖିବା ଆଶାରେ ଆସିଥିଲୁ।
ନା, ରାଜଭବନ।
ତ ସେଇଠିକି ତ ଛାଡୁନାହାନ୍ତି। ମୁଁ କହିଲି ମନ୍ଦିରଟା ଅଛି, ଚାଲ ମନ୍ଦିରଟା ଟିକେ ଦର୍ଶନ କରିଦେବା।
ଏଟା ସେ ରଜାଙ୍କର ଇଷ୍ଟଦେବ।
ଇଏ କୋଉ ରଜା କହିଲା ଆଜ୍ଞା?
ରଘୁନାଥ। ସେ ହେଉଛନ୍ତି ଲକ୍ଷ୍ମୀବାଇ। ସେ ରଜାଙ୍କର, ବିକ୍ରମ ଦେବଙ୍କର ମାଙ୍କର ନାଁ ଭୂଷେମା ବାଇ ଥିଲେ। ତାଙ୍କ ନାଁ ଲକ୍ଷ୍ମୀବାଇ। ହେଲା।
ଦଶହରା ଦିନ ଆସିଲେ ଭିତରକୁ ଆଲାଉ।
ହେଲେ ସେ
ସମସ୍ତଙ୍କୁ ଛଡ଼ା ହବ।
ହଁ।
ସମସ୍ତଙ୍କୁ ହେଲା ଦଶହରା ଗୋଟେ।
ଏବେ କିଏ ରହୁଛନ୍ତି ନା କଣ ରାଜଭବନରେ?
ଅଛନ୍ତି, ତାଙ୍କର ପୁଅ ବୋହୂ ସବୁ।
ଆଉ ତାଙ୍କ ଫ୍ୟାମିଲି।
ହଁ, ତେଣୁକରି ଆମ ଧାରାକୋଟରେ ଯୋଉ ଅଛି, ସେଇଟା କିଏ ରହୁନାହାନ୍ତି।
ଭିତରେ ଦୂରରେ।
ଧରାକୋଟ ରଜା କଥା ଛାଡ଼ିଦିଅ, ଧରାକୋଟ ମରାକୋଟ ହେଇଗଲା। ପ୍ରଜା ମାରି ଖାଇଦେଲେ। ରାଣୀ ଧୁବୁଣୀ ଧୁବା ରାତି ରଜା ରାଣୀ। ଆଉ କିଏ ଅଛି ସେ ଚାଲ।
ଆରେ ଭାଇ, ଗୋଟେ ସର୍ଟ ଭିଡ଼ିଓ ଗୋଟେ ବନା, ଗୋଟେ ମିନିଟ୍, ଗୋଟେ ଭିଡ଼ିଓ ବନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜୟପୁର_ରାଜା_ଙ୍କ_ଇଷ୍ଟଦେବୀ ମାଙ୍କର ମନ୍ଦିର। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ଆଜି ଆମେ ଆସିଥିଲୁ ଜୟପୁର_ରାଜା_ଙ୍କର ଗଡ଼ ବୁଲିବା ପାଇଁ, ଯେହେତୁ ସେଠି ଛାଡ଼ୁନାହାନ୍ତି। ଏ ହେଉଛି ଆଜ୍ଞା ଆମର ଜୟପୁର ସହର।
हमारी संस्कृति ये हमारी।